Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତାକୁ ନେଇ ଆଲୋଚନା କରିବା, ଯାହାକି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ତାରିଖ କେବେ ଘୋଷଣା କରାଯିବ, OTT ଆସନ୍ତା 20 ତାରିଖରେ ହେବ କି ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା କରିବା। SOTT qualify mark କମିବ, ସେଥିପାଇଁ ଦେଖନ୍ତୁ ରିଜଲ୍ଟ ଆସିବାରେ ବିଳମ୍ବ ହେଉଛି, ସମ୍ପୂର୍ଣ୍ଣ ତାକୁ ନେଇ ମଧ୍ୟ ଆପଣମାନେ ଜାଣିପାରିବେ। ଏବଂ ଆୟୁଷ ଡାକ୍ତର ଏବଂ କନିଷ୍ଠ ଶିକ୍ଷକ କେବେ ନିୟମିତ ହେବେ, ସମ୍ପୂର୍ଣ୍ଣ ତାକୁ ନେଇ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆଜି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ବୈଠକ ରହିଥିଲା, ଯାହାକି ଆନ୍ଦୋଳନର ତାରିଖ ଘୋଷଣା କରିବା ପାଇଁ ହିଁ ବୈଠକ ରଖାଯାଇଥିଲା। କିନ୍ତୁ ଏଥିରେ ଦେଖନ୍ତୁ ସମସ୍ତ ସଂଗଠନର ଦେଖନ୍ତୁ ସଭାପତି ଉପସ୍ଥିତ ନଥିବାରୁ ଯାହାକି ଆଜି ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ବହୁତ ଶୀଘ୍ର ଘୋଷଣା କରାଯିବ ବୋଲି ସ୍ପଷ୍ଟ ସୂଚନା ମିଳିଅଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଆନ୍ଦୋଳନ ପାଇଁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ନିହାତି ଭାବରେ ତାକୁ ନେଇ ବହୁତ ଶୀଘ୍ର ଯାକି ତାରିଖ ଘୋଷଣା କରାଯାଇପାରେ। ତାପରେ ଦେଖନ୍ତୁ, OTT second ଆସନ୍ତା 20 ତାରିଖରେ ହେବ କି? ଦେଖନ୍ତୁ, OTT second ଆପଣଙ୍କର ଆସନ୍ତା 20 ତାରିଖରେ ହେବାର ସମ୍ଭାବନା ରହିଅଛି। ମନେ ରଖନ୍ତୁ, ସେକେଣ୍ଡ ୱିକ୍ ନଭେମ୍ବର ମଧ୍ୟରେ ଯେଉଁ ହେବାକୁ ଯାଉଥିଲା, ସେଥିରେ ଦେଖନ୍ତୁ ହେବାର ବହୁତ କମ୍ ସମ୍ଭାବନା ରହୁଛି, କିନ୍ତୁ 20 ତାରିଖ ସମ୍ଭାବନା ରହୁଛି। ଯଦି ନ ହୁଏ, ମନେ ରଖନ୍ତୁ ଆପଣଙ୍କର ଡିସେମ୍ବର ମାସରେ ହିଁ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ, SOTT qualify mark କମିବ କି? ଦେଖନ୍ତୁ, ତାକୁ ନେଇ ସଂଘ ତରଫରୁ ପ୍ରୟାସ ଚାଲିଅଛି SOTT qualify mark କମିବା ପାଇଁ, ସେଥିପାଇଁ ଯାହାକି SOTT result ଆସିବାରେ ବିଳମ୍ବ ହେଉଛି। SOTT qualify mark କମିବାର ବହୁତ ସମ୍ଭାବନା ରହୁଛି। SOTT qualify mark କମିବାକୁ ନେଇ ଏପର୍ଯ୍ୟନ୍ତ ଦେଖନ୍ତୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ, ସେଥିପାଇଁ ହିଁ ବିଳମ୍ବ ହେଉଛି। କିନ୍ତୁ ବହୁତ ଶୀଘ୍ର ଯାହାକି ରିଜଲ୍ଟ ଆସିଯିବ। ତାପରେ ଦେଖନ୍ତୁ, ଆୟୁଷ ଡାକ୍ତର କନିଷ୍ଠ ଶିକ୍ଷକ ନିୟମିତ କେବେ? ଦେଖନ୍ତୁ, ଆୟୁଷ ଡାକ୍ତର ଏବଂ କନିଷ୍ଠ ଶିକ୍ଷକ ନିୟମିତ ପାଇଁ ଦେଖନ୍ତୁ ଆଜି ଯେଉଁ ବୈଠକ ରହିଥିଲା ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ, ସେଥିରେ ଦେଖନ୍ତୁ ତାରିଖ ଘୋଷଣା ହେବାର ଥିଲା ଯାହାକି ଆନ୍ଦୋଳନ ପାଇଁ, କିନ୍ତୁ ବିଭିନ୍ନ ସଂଗଠନର ଦେଖନ୍ତୁ ସଭାପତି ଉପସ୍ଥିତ ନଥିବାରୁ ଯାହାକି ତାରିଖ ଘୋଷଣା କରାଗଲା ନାହିଁ। ମନେ ରଖନ୍ତୁ, ବହୁତ ଶୀଘ୍ର ତାକୁ ନେଇ ଆଲୋଚନା ଚାଲିଅଛି। ନିହାତି ଭାବରେ କନିଷ୍ଠ ଶିକ୍ଷକ ଏବଂ ଆୟୁଷ ଡାକ୍ତରଙ୍କର ମଧ୍ୟ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବାର ଯଦି କୌଣସି ଅପଡ଼େଟ୍ ମିଳେ, ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.